ଏ ଯେଉଁ ମହା ଦୁର୍ନୀତି ହେଇଛି, କ୍ୟାସ୍ ଫର୍ ଜବ୍ ସ୍କାମ୍ ହେଇଛି, ଇଏ ବର୍ତ୍ତମାନ ପରୀକ୍ଷାର୍ଥୀ ମାନେ, ଯୁବପିଢ଼ି, ଯୁବ ସମାଜ, ଛାତ୍ର ସମାଜକୁ ଇଏ ଆନ୍ଦୋଳିତ କରିଛି। ଏବଂ ଏ ଯେଉଁ କ୍ରୋଧ, ସରକାର ବିରୁଦ୍ଧରେ ଯେଉଁ କ୍ରୋଧର ନିଆଁ ଆଜି ଜଙ୍ଗଲ ନିଆଁ ଭଳିଆ ସମଗ୍ର ଓଡ଼ିଶାରେ ବ୍ୟାପିଗଲାଣି। ଯୁବ ଛାତ୍ର ରାଜରାସ୍ତାକୁ ଓହ୍ଲେଇ ଆସିଲେଣି। ଏ ସରକାରର ପ୍ରଭାବଶାଳୀ ନେତା, ମନ୍ତ୍ରୀ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ପୋଲିସ ପାଇଁ ଚାକିରି ହେଉଥିଲା, ପୋଲିସ ପରିଚାଳନା କରୁଥିଲା, ପୋଲିସ ଦୁର୍ନୀତି କରିଛି। ବର୍ତ୍ତମାନ ମୋହନ ମାଝୀ ଦେଇଛନ୍ତି ପୋଲିସକୁ ତଦନ୍ତ କରିବା ପାଇଁ। ସେ ତଦନ୍ତ କରିବ ନା ତଦନ୍ତକୁ ବାଟବଣା କରିବ? ସେ ତଦନ୍ତ କରିବ ନା ତଥ୍ୟ ପ୍ରମାଣକୁ ନଷ୍ଟ କରିବ? ଭାରତୀୟ ଜନତା ପାର୍ଟିର ପ୍ରଭାବଶାଳୀ ନେତା, ମନ୍ତ୍ରୀ, ଆରଏସ୍ଏସ୍ ଏଥିରେ ଇନଭଲ୍ଭ। ସେଇପାଇଁ ଏ ସଂଗଠିତ ଅପରାଧ ହେଇପାରିଲା। ଚିନ୍ତା କରନ୍ତୁ, ତିନିଟା ବସ୍ରେ ପିଲାଙ୍କୁ ନେଇ ଓଡ଼ିଶା ପାର, ଇଏ ଜଣେ ବ୍ୟକ୍ତିର କାମ? ଯୋଉ ଦଲାଲକୁ ଧରିଛନ୍ତି, ସେ ଦଲାଲ କିଏ? ସରକାର କାହାର? ସେଠି ସଚିବ କରୁଥିଲେ କ'ଣ? ଓପିଆରବି ଅଧ୍ୟକ୍ଷ କରୁଥିଲେ କ'ଣ? ତଳରୁ ତିଳିପା ସମସ୍ତେ ସମ୍ପୃକ୍ତ। ସିବିଆଇ ଦାବି, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା, ଓପିଆରବି ଅଧ୍ୟକ୍ଷଙ୍କ ଗିରଫ, ତିନିଟା କଥା।